12 ବର୍ଷ ବୟସରୁ ଆପଣ ସାଇକେଲିଂ ଆରମ୍ଭ କଲେ। ତ ଯେଉଁ ସାଇକେଲିଂ କଲେ, ସେତେବେଳେ ପରିବାର ପକ୍ଷରୁ ଆପଣଙ୍କୁ ସମର୍ଥନ ମିଳୁଥିଲା ସାଇକେଲିଂ ପାଇଁ?
ପ୍ରଥମେ ସାଇକେଲିଂ ପାଇଁକା କେହି ରାଜି ନଥିଲେ। ମାନେ ମୁଁ କହୁଛି, ଯେତେବେଳେ ମୁଁ 1969 ମସିହାରେ ଯେତେବେଳେ ସିଲେକ୍ସନ୍ ପାଇଲି ଡିଷ୍ଟ୍ରିକ୍ଟ ଲେଭେଲକୁ, ସେତେବେଳେ ସାଇକେଲିଂରେ ବି ପାଇଥିଲି, ଆଥଲେଟିକ୍ସରେ ପାଇଥିଲି। ତ ମା ବାପାଙ୍କୁ ପୁରା ମନା କଲା, କହିଲା କି ସେ ଆଥଲେଟିକ୍ସ କରୁଥିଲା, ଦୌଡ଼ା ଦୌଡ଼ି କରୁଥିଲା, ଠିକ୍ ଅଛି, କିନ୍ତୁ ଏବେ ସାଇକେଲିଂରେ ଗଲାଣି, କେଉଁଠି ପଡ଼ିବ, ଗୋଡ଼ ହାତ ଭାଙ୍ଗିବ। ନିଶ୍ଚୟ ଟିକେ ସମସ୍ତଙ୍କର ଯେମିତି ମାନେ ମା ହିସାବରେ ତାର ବହୁତ କନସର୍ନ ନିଶ୍ଚୟ ଥିଲା, ସେଥିପାଇଁ ସେ ବହୁତ ବ୍ୟସ୍ତ ହେଉଥିଲା। ତ ବାପା କହିଲେ ଯେ କାହିଁକି ବ୍ୟସ୍ତ ହେଉଛ, ସେ ଏଇ ସୁନ୍ଦରଗଡ଼ ଯାଉଛି, ଏତେ ତ ପ୍ରାକ୍ଟିସ୍ କରିନି, ସିଏ କ'ଣ ଆଉ ଷ୍ଟେଟ୍ ଯାଇକି ନ୍ୟାସନାଲ୍ ଚାମ୍ପିୟନ୍ ହେଇଯିବ ନା କ'ଣ ଭାବିଛ? ତେଣୁ ସେ ସୁନ୍ଦରଗଡ଼ ଯାଉ, ତା ମନ ଟିକେ ହେଉଛି, ଖେଳି ଦେଇକି ଆସୁ, ତାପରେ ତ ସେ ଆସିବ, ଖାଲି ଆଥଲେଟିକ୍ସ କରିବ, କିଛି ବ୍ୟସ୍ତ ନାହିଁ, ସେ ଆଉ ସାଇକେଲିଂ କରିବନି, ଏତିକିରୁ ରହିଯିବ ଆଉ। କିନ୍ତୁ ସରପ୍ରାଇଜିଂଲି ମୁଁ ସୁନ୍ଦରଗଡ଼ରେ ଫାଷ୍ଟ ହେଲି ଜୁନିୟର ଲେଭେଲରେ। ତାପରେ ଷ୍ଟେଟ୍ ଲେଭେଲରେ ଗଲି, ତ ଷ୍ଟେଟ୍ରେ ବି ପୋଜିସନ୍ ପାଇଲି, ସେକେଣ୍ଡ ପ୍ରାଇଜ୍ ପାଇଥିଲି ଦୁଇଟା ଯାକରେ। ତ ଦୁଇଟା ଯାକରେ ମୋତେ ଆଥଲେଟିକ୍ସରେ ବି ସିଲେକ୍ସନ୍ ମିଳିଥିଲା ହାଇ ଜମ୍ପରେ, ଆଉ ସାଇକ୍ଲିଂରେ ବି ସିଲେକ୍ସନ୍ ମିଳିଥିଲା ନ୍ୟାସନାଲ୍ ଗେମ୍ସରେ।
ତ ସେଠୁ ଆପଣ କେମିତି ବାଛିଲେ? ଆପଣଙ୍କ ଆଗରେ ଆଥଲେଟିକ୍ସ ଥିଲା, ସାଇକେଲିଂ ବି ଥିଲା, ଆପଣ କେମିତି ସାଇକେଲିଂକୁ ବାଛିଥିଲେ, କାହିଁକି ବାଛିଥିଲେ ସେତେବେଳେ?
ସେଇଟା ବହୁତ ମାନେ କହିବାକୁ ଗଲେ ବହୁତ ମଜାଳିଆ କଥା। ଲୋକ ହଠାତ୍ ଭାବିବେନି କି ଏଡ଼େ ବଡ଼ ଡିସିଜନ୍ଟେ ଏ ଝିଅ ଏମିତି ଟସ୍ରେ ନେଇଗଲା। କିନ୍ତୁ କଟକ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଖେଳ ହେଉଥିଲା ସେଇ 1970 ମସିହାରେ, କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ରାଉରକେଲା କଟକ ନେଇକିରି, ତ ଆମ ରାଉରକେଲାରୁ ପୁରା ଟିମ୍ ଆସିନଥିଲା। ମୋ ପାଖକୁ କଟକରୁ ଭୈରବ ସାର୍ ଆମର ଜଣେ ଅଛନ୍ତି, ସୁନ୍ଦରଗଡ଼ ଆଥଲେଟିକ୍ ଆସୋସିଏସନ୍ରେ ଥିଲେ ବହିଦାର ସାର୍, ତାଙ୍କୁ ଆମ ଘରକୁ ପଠାଇଥିଲେ। ସେ ଆହୁରି କେତେ ଜଣଙ୍କ ଘରକୁ ବି ବୋଧେ ପଠାଇଥିଲେ, କିନ୍ତୁ ଆମ ଘରକୁ ଯେତେବେଳେ ପଠାଇଥିଲେ, ବାପା କହିଲେ ନା, ଭୈରବ ସାର୍ କହିଛନ୍ତି, ଆଉ ତୁ ତ ସ୍କୁଲରେ ପଢ଼ୁଛୁ, ତୁ ଯା ନ୍ୟାସନାଲ୍। ଆଉ ନ୍ୟାସନାଲ୍ ଗୋଟେ ଆମର ଓଡ଼ିଶାରେ ହେଉଛି, କାହିଁକି ନ ଯିବୁ? ତ ମୁଁ ସେଥିରୁ ଆସିଥିଲି। ଦୁଇଟା ଜାଗାରେ ପ୍ରାକ୍ଟିସ୍ କରିବା ପାଇଁ ଗଲି। ଏମିତି ହେଲା, ଗୋଦାବରୀ ସାର୍ ଥିଲେ ଆମର, ଗୋଦାବରୀ ମିଶ୍ର, ସେ ଆଥଲେଟିକ୍ସର କୋଚ୍ ଥିଲେ ଆମର, ଆଉ ସାଇକ୍ଲିଂର ବି ଆମର ସେମିତି ଅଳକା ମିତ୍ର, ଅଳକା ଦିଦି ହେରିକା ସେମାନେ ଥାନ୍ତି। ଦୁଇ ଜଣ ଲୋକ ମୋତେ କହନ୍ତି ସକାଳ 6ଟା ବେଳେ ଆସି ରିପୋର୍ଟ କରିବା ପାଇଁ। ସାଇକ୍ଲିଂଟା ହେଉଥାଏ ସତ୍ୟବ୍ରତ ଷ୍ଟାଡିୟମରେ, ଆଥଲେଟିକ୍ସଟା ହେଉଥାଏ ବାରବାଟୀ ଷ୍ଟାଡିୟମରେ। ତ ମୁଁ ତ ଜଣେ, ତ ମୁଁ କେମିତି ଦୁଇଟା ଜାଗାରେ
ଆପଣଙ୍କୁ ଦୁଇଟା ଗେମ୍ରେ ଖେଳିବା ପାଇଁ କହୁଥିଲା?
କୁହା ହେଉନଥିଲା। ମୁଁ ଦୁଇଟା ଯାକରେ ସିଲେକ୍ସନ୍ ପାଇଥିଲି, ମୋତେ ଦୁଇଟା ଯାକ ଇଣ୍ଟରେଷ୍ଟ ଲାଗୁଥିଲା। ତ କିନ୍ତୁ ଯିବି କେମିତିକା, ଦୁଇଟା ଯାକରେ ଗୋଟିଏ ଟାଇମ୍ରେ କୋଚ୍ ମାନେ ଆସି ରିପୋର୍ଟ କରିବା ପାଇଁ କହୁଛନ୍ତି। ତ ମୁଁ ଏମିତି ଟିକେ ଗୋଳିଆ ମେଳିଆ କରି 2 ଦିନ ଖଣ୍ଡେ ଆଡ଼ଜଷ୍ଟ କଲି। ତାପରେ ଥର୍ଡ଼ ଡେ ଦିନ ଗୋଦାବରୀ ସାର୍ ମୋତେ ପୁରା ଡାକିଲେ, କହିଲେ ତୁ କ'ଣ ଏଇଟା ନ୍ୟାସନାଲ୍ ଗେମ୍ସ ହେବ, ତୁ କ'ଣ ଭାବିଛୁ ଏଇଟା ଏମିତି ପ୍ରାକ୍ଟିସ୍ କଲେ ହୁଏନି, ତୁ ଯାହା ହେଲେ ଆଜି ଡିସାଇଡ଼୍ କର, ସାଇକ୍ଲିଂ କରିବୁ କି ଆଥଲେଟିକ୍ସ କରିବୁ, ଆଉ କାଲି ଠିକ୍ 6ଟା ବେଳେ ପହଞ୍ଚିବୁ। ତ ମୁଁ ରାତିରେ ଡିନର୍ ଫିନର୍ ଖାଇସାରିଲି, ବଡ଼ ଚିନ୍ତାରେ ଥାଏ, ନା ମୋର କୋଚ୍ ସେଠି ପାଖରେ ଅଛନ୍ତି, ନା ମୋ ବାପା ବି ପାଖରେ ଅଛନ୍ତି, ମୁଁ କ'ଣ କରିବି, କେମିତି କ'ଣ ନେବି, ଖେଳିବି କ'ଣ? ଆଉ ଯଦି ଏଇଟା ଗୋଟେ ଏଡ଼େ ବଡ଼ ଡିସିସନ୍, ଲାଇଫ୍ରେ ଭୁଲ ହେଇଗଲା ତ ପୁରା ଗଲା। ତାପରେ ଗୋଟେ କ'ଣ ଭାବିଲି, ଶିବଙ୍କ ନାଁ ନେଇ ମୁଁ ଟିକେ ସୋମବାର ଫୋମବାର କରୁଥିଲି, ସେଇ ବୟସରେ ବି ମୁଁ 12 ମାସ ସୋମବାର କରୁଥିଲି। ତ ମୁଁ ଶିବଙ୍କ ନାଁ ନେଇକରି ଗୋଟେ 10 ପଇସା ବାହାର କଲି ବ୍ୟାଗ୍ରୁ, ଆଉ 10 ପଇସାରେ ଟସ୍ କଲି। ମୁଁ କହିଲି ଦେଖ, ଯାହା ହେବାର ଥିବ ହେବ, ଏଇଠି ଯାହା ଫାଇନାଲ୍ ହେବ। ତ ଟସ୍ କଲି, ଦେଖିଲା ବେଳକୁ ସାଇକେଲିଂ ଆସିଲା। ତ ମୁଁ କହିଲି ନା, ସାଇକ୍ଲିଂଟା କ'ଣ ଆସିଲା ମୁଁ, କାହିଁକିନା ମୁଁ ଆଥଲେଟିକ୍ସଟା ଯେହେତୁ ଆଗରୁ କରିଥିଲି, ଟିକେ ୱିକନେସ୍ ଟିକେ ଥାଏ ଆଥଲେଟିକ୍ସ ପ୍ରତି। ସାଇକେଲିଂ କ'ଣ ଆସିଲା, କାହାର ଭୁଲ ଭାଲ ହେଇଥିବ, ଟିକେ ଆଉଥରେ କରିବି। ପୁଣି ଆଉଥରେ କଲି, ପୁଣି ସେଇ ପଡ଼ିଲା ସାଇକେଲିଂ। ଆଚ୍ଛା, ଦୁଇଥର ହେଇଗଲା, ଏଇଟା ହେଉଛି ଥାର୍ଡ଼ ଟାଇମ୍। ଥାର୍ଡ଼ ଟାଇମ୍ ପୁଣି କଲି, ଥାର୍ଡ଼ ଟାଇମ୍ କଲେ ବି ସେ ସାଇକେଲିଂ ଆସିଲା। ତ ମୁଁ କହିଲି ନା, ଏଇଟା ଭଗବାନଙ୍କର ଇଚ୍ଛା, ଆଉ କିଛି କରିବିନି। ତ ତା ଆର ଦିନ ସାଇକେଲିଂ କଲି, ଆଉ କିଛି ରିଗ୍ରେଟ୍ ମୋର ନାହିଁ ସାଇକେଲିଂ ପାଇଁ କରିଛି ବୋଲି, କାହିଁକିନା ସାଇକେଲିଂରେ ସେ ବର୍ଷ ନ୍ୟାସନାଲରେ ମୁଁ ଗୋଟେ ଥାର୍ଡ଼ ପ୍ରାଇଜ୍ ପାଇଲି, ଆଉ that was my stepping stone for cycling. ଆଉ ସେ ଯେଉଁ ପ୍ରଥମ ପେଜ୍ରେ, ପ୍ରଥମ ପୃଷ୍ଠାରେ ବାହାରିଥିଲା ସମାଜର ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ସାଇକ୍ଲିଂରେ ମାନେ ପାଇଲେ, ବ୍ରୋଞ୍ଜ ପଦକ ହାସଲ କଲେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ଥିଲା। ସାଇକ୍ଲିଂ କଲି ଆଉ।